ଈଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ
ନମଃ।
ଶରଣଙ୍ଗତା ଜନାର୍ଦ୍ଦନ ପୁଷ୍ପମାଲ୍ୟ ଚନ୍ଦ୍ର ଗ୍ରହ ଗଣ ମକୁଟେ ଚନ୍ଦ୍ରକବର୍ଣ୍ଣି କୁକ୍ଷେ ସପ୍ତ ସମୁଦ୍ର ଭୁଜଗିରି ଶିଖରಂ ସପ୍ତ ପାତାଳ ପାଦଂ ବେଦ ଶାସ୍ତ୍ରଂ ଷଡ଼ଙ୍ଗ ମଦ ଶୈଶବ ସରଂ ଦିବ୍ୟାଞ୍ଚ ଲିଙ୍ଗ ନମାମି। ହା ହେ ହେ ହେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସଂ ସର୍ବାଳଙ୍କାର ଯୁକ୍ତଂ ନବଗଣ ରୁଚିର ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟ ବାମ ଭାଗୀରଥ ଚରଣ ବ୍ରହ୍ମାନୁଦିତ ବନ୍ୟଂ ବେଦନାଂ ସାରମେକଂ ସଜନ ପରିବୃତଂ। ବ୍ରହ୍ମ ଦାରୁ ସୁରାମି। କାଳୀ କାଳ ରୂପ କଳକଳ ସହିତ ଭୈରବୀ ଭୀମ ରୂପା ରୋଦଂ ରୁଦ ସହିତ ହେନହନ ଦହନ ବ୍ରତ ବିବ୍ୟନ୍ଧି ଧ୍ୟାୟେ ତତଂ କାଳିକାଖ୍ୟା ନିବାସୁଦୟା ସର୍ବଦା କାଳ କେତି କାଳ କେ କାଳ କେଚତି ଲହଲ ରସନା। ହା ଦଣ୍ଡ
କାଳୀ ନମଃ।
ହେଲେ ମାଷ୍ଟର ବାବୁ, ଆମର ଏ ପଳପଲି ଗାଁର ପବିତ୍ର ପୀଠରେ ଯୋଉ ପ୍ରେତାତ୍ମାର ସଦ୍ଗତି ପାଇଁ କିଛି ପୁରାଣକୁ ଗାହାଣୀ ମାଧ୍ୟମରେ ପରିବେଷଣ କରିବା।
ଠିକ।
ମା ମୋର ବୈକୁଣ୍ଠ ପ୍ରାପ୍ତ ହେଲେ ଆଜି ଆମକୁ ଧନ୍ୟ କରିଦେଲେ। ଏ ପବିତ୍ର ପୀଠରେ ସବୁ କଳାକାର ମାନଙ୍କୁ ଏକତ୍ରିତ କରିଦେଲେ ମା। ତାଙ୍କର ସୁପୁତ୍ର ମାନେ ଆଉ ସୁପୁତ୍ରୀ ଜନ୍ମ ଗ୍ରହଣ କରି ମାର ଗର୍ଭକୁ ଯେତିକି ସାନ୍ତ୍ୱନା ଦେଇଥିଲେ, ଆଜି ସମସ୍ତଙ୍କୁ ଏକତ୍ରିତ କରିଦେଲେ ଆମର ବାବୁ। ସେ ତ ଆମର ସାଙ୍ଗ ଭାଇ, ସେ ତ ଆମର ମା ନିଶ୍ଚିତ ଭାବରେ ପୂର୍ଣ୍ଣଜନ୍ମ ପ୍ରାପ୍ତ ହେଇଥିବେ। କାହିଁକି ଯେତେବେଳେ ଏ ଦେହରୁ ପ୍ରାଣ ଚାଲିଯାଏ, ଆମେ ଯାହାକୁ ସମସ୍ତେ କହନ୍ତି ମାଲପଣା। ଆଜ୍ଞା ମାନେ ମୁଁ ସମସ୍ତ ଟିକେ ବୟସ୍କ ଲୋକ, ମୁଁ ଦୁଇ ପଦ କହିଦେବି, ତାପରେ ଟିକେ ଅଳ୍ପ ସମୟ ଗାଇବି। ଭଲ ଭଲ ପିଲାମାନେ ଆସନ୍ତି, ସବୁ ଗାଇବେ। ଆଚ୍ଛା ବାପରେ, ମାଲପଣା ଯୋଉଟା କହନ୍ତି ମାଲ। ଆରେ ସେତେବେଳେ ଯମ ଦେବତାଙ୍କୁ ଆମେ ଦଣ୍ଡବତ କରନ୍ତି, ମୋ ମା ବୈକୁଣ୍ଠ ପ୍ରାପ୍ତ ହେବେ କି ହେଲେ ଆଜି ଆମେ ପୁଅ ଝିଅ ନାତି ନାତୁଣୀ ମିଶି କିଛି ଦାନ ଧର୍ମ କରିବୁ, ଯଦି ମୋ ମାର କିଛି ପାପ ଥିବ ଆପଣମାନେ ଧର୍ମ କଥାକୁ ଦେଖି ବିଚାର କରିବେ ବୋଲି ଯମକୁ ନିବେଦନ କରାଯାଏ। ଯାହା ହଉ ଆଜି ଏ ପବିତ୍ର ପୀଠ ଆମର ମଧ୍ୟ ଲାଭ ହେଲା। କଣ ଲାଭ ହେଲା? ଗଙ୍ଗାରେ ସ୍ନାନ କଲେ ଫଳ ଯେତିକି, ପଣ୍ଡିତ ଗୁଣୀଜନ ଭକ୍ତମାନଙ୍କର ଦର୍ଶନ କଲେ ସେତିକି। ଧର୍ମ ମାଷ୍ଟର ବାବୁ, ଧର୍ମ ଅର୍ଥ କାମ ମୋକ୍ଷ। ଧର୍ମଟା କାହାର? ଯିଏ ନାଚ କଲା। କାମନା କରିଛି ପ୍ରେତ ମୁଁ ବୈକୁଣ୍ଠ ଯିବି ମୋ ନାତି ନାତୁଣୀଙ୍କର ଦାନ ଧର୍ମରେ। ଅର୍ଥଟା କାହାକୁ ଲୋଡ଼ା? ଆମକୁ ଅର୍ଥଟା ଦେଲେ। ହଁ। ମୋକ୍ଷଟା ହଉଛି ପ୍ରେତ ମୋକ୍ଷ ପଦ।
ଠିକ।
ଯାହା ହଉ ଏ ପବିତ୍ର ପୀଠରେ ଆଜି ସମସ୍ତେ ଏକତ୍ରିତ ହେଲେ। ଆଜି ଆମର ଭାଇ ଗୋଟେ କଣ ଗୋଟେ କଲେ। ରାମ ନାମ ଶବ୍ଦ ଯେତେ ଦୂର ଯାଏ, ବ୍ରହ୍ମହତ୍ୟା ଗୋହତ୍ୟା ହେଲେ ଗାହାଣ କର କି ଦାସବାଟି କର, ରଜନାଟ କର, ଥିଏଟର କର, ଅପରା କର କି ଏମିତିକାର ଡ୍ୟାନ୍ସର ଆଣିକି ଡ୍ୟାନ୍ସ କରିଦିଅ ବର୍ଷା ଭଳିଆ, ପ୍ରେତ କେବେ ଶାନ୍ତି ନାହିଁ।
ଛାଡ଼ି ନ ପଳାଏ।
ପଣ୍ଡିତ ଗୁଣୀଜନ ଭକ୍ତ ମାନଙ୍କର ପାଦ ଧୂଳି ଏ ପିଣ୍ଡା କଣ ଭୁଲ?
ଏଟା ଭୁଲ ଭୁଲ। ଏଟା ଭୁଲ।
କଣ ଭୁଲ?
ରଜା ନାଟକ, ଭାରତ ନୀଳା, ରାମ ନାଟକ, ତମେ କୋଉ ନାଟ ନଗଲେ ମଧ୍ୟ ପ୍ରେତ ଉଦ୍ଧାର ହବନି।
ହଁ। ନାଇଁ।
କେବଳ ଗାହାଣ।
ହଁ, ଗାହାଣ।
ଗାହାଣ ନାଚ ଯଦି ହବ ତାହେଲେ ପ୍ରେତ ଉଦ୍ଧାର ହବ।
ବାପ ଗୋଟେ କାମ କର।
କଣ?
ସରୁ ବାଲି ମରିଚ ଗୁଣ୍ଡ ଗୋଳେଇକିରି ATM ବାକ୍ସ ପାଖରେ ବସ।
କଣ କରିବା?
ଯିଏ ଟଙ୍କା ଉଠେଇଲେ ତା ଆଖିରେ ମାରିଦବ। ତମ ଗାହାଣ ନାଟକ ହେଙ୍ଗୁ।
ଆରେ ବାବୁ, ତମେ ଜଣା ନାହିଁ।
ଗାହାଣୀ ନାଟ ହେଙ୍ଗୁଆଗା।
ଆରେ ହଉ ବାପ।
ବୁଝିଲ? ହଁ।
ଆଜି ଆମର କେଡ଼େ ଭାଗ୍ୟ, ବାବୁ ମାନଙ୍କର ଦର୍ଶନ ହେଇଗଲା ଦେଖେ।
ହଁ।
ଏ କାକରରେ କଣ ଗୋଟେ ହେଲା ଯେ ଆଜି ବାବୁମାନେ ଉପସ୍ଥିତ ହେଲେ। ଯାଅ, ଆମେ ନିଜକୁ ଧନ୍ୟ ମନେ କରି କିଛି ପୁରାଣ ଆଲୋଚନା କରିବା। ଯେହେତୁ ଆମର ପିଲା ଲୋକ ଠିଆ ହେଇଛି, ମୁଁ ତ ସମସ୍ତଠୁ ବୟସ୍କ ହେବି ଜଣା ପଡୁଛି। ଯାହା ହେଲେ ମଧ୍ୟ ଠାକୁରଙ୍କୁ ଗୋଟିଏ ପଦ ଡାକିଦେବା। ହଁ, ଏଡଜଷ୍ଟ। ହଁ, ହେଲେ ବାବୁ ହେଲା, ମତେ କହିବ ଆଜ୍ଞା ସମସ୍ତେ। ହଉ, ଠିକ ଅଛି। ଆଚ୍ଛା ନାତୁଣୀ, ଆ ତୋର ମୋର ଟିକେ ହେଇଯିବା।
ଏବେ ତ ଆମେ ଦି ଲୋକ ଯାହା ହେଲେ ତ ଫୁଟେଇ ଦବା ଆଉ।
ଆସ ଜଣେ, ଆଉ ଜଣେ ଆସ। ମୋ ଝିଅ ହେଲା ନାଇଁ ନାଇଁ, ତୁମ ଝିଅ ହେଲା ହବନି। ନାତୁଣୀ।
ହଁ ଅଜା, ମତେ ବେଲିଲ।
ବେଲେ ନାହିଁ, ଗୋଟେ ପଦ ବନ୍ଦନା କରିବା।
କଣ?
ଅଗ୍ରପୂଜ୍ୟ ଗଜାନନଙ୍କୁ ଗୋଟିଏ ପଦ ଡାକିଦେବା, ତାପରେ ପୁରାଣ ପରିବେଷଣ କରିବା। ଆହେ ଜୟ ପ୍ରଭୁ ଗଜ ବଦନ ଗିରି ଯାଙ୍କ ନନ୍ଦ
ଗିରି ଯାଙ୍କ ନନ୍ଦନ।
ମୋହିନୀ କୁନ୍ତଳା ରମଣ ପ୍ରଭୁ ବିଦ୍ୟା
ବନ୍ଦନ।
ଟିକେ ଦୁଲୁକିଲା ପରେ ଦଉନ, ମୋ ନାତୁଣୀକୁ ଅଣ୍ଟେଇବ। ଏ ନାତୁଣୀ ଏମିତିକାର ହେଇଛି, ତାକୁ ଅଣ୍ଟେଇ ପାରିବ? ହଁ। ଆୟା ଇନ୍ଦୁର ବାହନ ସିନ୍ଦୁର ସୋହେ
କରି ମସ୍ତକ।
କରିଛ ବିଜୟ ଦକ୍ଷିଣ ଦିଗେ
ଗଣନାୟକ।
ଆୟା ଭରସା କରିଛି ବିଶାଳ ସିନ୍ଧୁ
ହେବାକୁ ପାରି।
ବସୁଛି ଶରଣ ଭାସୁଛି ଜଳେ
ହୁଅ ନାଉରି।
ଆଚ୍ଛା ନାତୁଣୀ, ଦେଉଳ ଭିତରେ ରାଉଳ ମାଳି କଣ କରନ୍ତି ଲୋ?
ହଁ ଅଜା। କଦଳୀ ଖାଆନ୍ତି।
କଦଳୀ କିରେ? ଯୋଉଦିନ ଶିବ ଦେବତା ବ୍ରହ୍ମାଙ୍କର ମୁଣ୍ଡଟାକୁ କାଟିଦେଲେ, ସେ ମୁଣ୍ଡଟା ଆଉ ତଳେ ପଡ଼ିଲାନି, ହାତରେ ଲାଗିଗଲା।
ଆଚ୍ଛା,
ଏଣୁ କଣ କଲେ? ହଁ, ଏଣୁ ରୁଦ୍ର ଦେବତାକୁ ଶୂଦ୍ର ପୂଜାରୀ କାହିଁକି ପୂଜା କରନ୍ତି?
କାହିଁକି?
ତାଳିଟେ ମାରିଦେଲେ ସେ ମୁଣ୍ଡଟା କୁଆଡ଼େ ହେଲେ ପଳ ସେଟା ପ୍ରସାଦ ହଉଛି। ଆହେ ଦେଉଳ ଭିତରେ ରାଉଳ ମାଳି
ମାରତି ତାଳି।
କୈଳାସ କନ୍ଦରେ 15 ନେତ୍ର
ପଡ଼େ ଉଛୁଳି।
ପ୍ରଭୁ କର ଅନୁଗ୍ରହ, ଠାକୁର ବିଦ୍ୟା କରନ୍ତୁ ଦାନ। ତୋର ଆଜ୍ଞା ହେଲେ ଗାଇବି କିଛି
ବେଦ ପୁରାଣ। ହଁ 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 ହଁ।
ତୁମ ଘର ଅଟେ ପାଖ ସିନ୍ଧୁ ନାରାୟଣ, ତିନି ପୁର ଜନ ବନ୍ଧୁ। ଦିନେ ଦୂତ ପଣେ ଗଲ ହସ୍ତିନା ଭୁବନ, ହସ୍ତିନା ଭୁବନ, ଅତି ଯତନେ ରାନ୍ଧିଲା ମାନେ ଦୁର୍ଯ୍ୟୋଧନ।
ଠିକ।
ତା ଘରେ ଭୋଜନ ନ କଲ ହେ ଶ୍ରୀ ହରି, ବିଦୁର ଘରକୁ ଗଲ କୁଞ୍ଜ ବିହାରୀ। ଭକ୍ତ ବିଦୁର ଦେଲା ଶାଗ ଖରଡ଼ା, ଖାଇବା ପାଇଁ ତା ଘରେ ହୋଇଥିଲ ଛିଡ଼ା। ମନୁ ଛାଡ଼ି ଦେଇ ବିଡ଼ା ହେ ନାରାୟଣ, ଆଜ ମୁଁ କରୁଛି ଲୋଡ଼ା। ନାତୁଣୀ, କୌରବ ପାଣ୍ଡବଙ୍କର ଯେତେବେଳେ ଯୁଦ୍ଧ ହେଲା, କାହିଁକି ହେଲା
ଆଚ୍ଛା।
କାହିଁକି ହେଲା?
ନା ଗୋଟେ ପଶା ଖେଳ ଗୋଟେ ଖେଳିଥିଲି।
ଆଚ୍ଛା ଆଚ୍ଛା।
ପଶା ଖେଳର ନିୟମ ଥିଲା, ଯିଏ ହାରିବ 12 ବର୍ଷ ବନକୁ ଯିବ।
ଆଚ୍ଛା।
ଅଜ୍ଞାତ ବନବାସ ବର୍ଷେ 13 ଦିନ ଭୋଗ କରିବ। ଯଦି ଅଜ୍ଞାତ ବନବାସ ଭିତରେ ଜଣେ ଅନ୍ୟ ଜଣକୁ ଦେଖେ, ପୁନର୍ବାର 12 ବର୍ଷ।
ଦେଖେ,
12 ବର୍ଷ ଯିବ।
ପାଣ୍ଡବମାନେ ବନବାସ ସରିଲା, ଅଜ୍ଞାତ ବନବାସ ସରିଲା, କୀଚକକୁ ମାରିଦେଲେ। ତାପରେ ଫେରିଲେ ବାରୁଣାବନ୍ତକୁ। ଯୁଧିଷ୍ଠିର ମହାରାଜା କହିଲେ, ମୋର ଯୁଦ୍ଧ କରିବାର କିଛି କାରଣ ନାହିଁ।
କାରଣ ନାହିଁ।
ଗୋଟିଏ ପଡାଟିଏ ଦେଲେ ମୋ ଭାରିଜା ଆଉ ମୋ ଭାଇ ହେଁ?
ଭାରିଜା ବୋଲେ ମତେ ଦେଖୁଛ ଇଏ କାହିଁକି ସାଇଡ୍ କ୍ୟାମେରା ଆଗରେ କାହିଁକି ଏଇଠି ଠିଆ ହେଇ କହିଲ?
ନାଇଁ ନାଇଁ, ମୁଁ କହିଲି ନା, ର ର ର।
ମୁଣ୍ଡରେ କେରେ ଦଉ।
ଯୁଧିଷ୍ଠିର ଉଚ୍ଚ ନ କଲେ କଣ? ଆରେ ଯଦି ତମେ କୂଅ ଯଦି ଜୋର କରି ଲମ୍ବା ହେଇକି ଥିବ, ତାହେଲେ ଛୋଟ ଛୋଟ ଗଣ୍ଠେଇକି ହେଲେ କରୁଛି ନା, ଆଉ ପାଣି କାଢିବନି, ଛାଡ଼ିଦବ।
କାମ କେମିତି ହଉଛି ଦେଖ।
ଏଣୁ ଯୁଧିଷ୍ଠିର ମହାରାଜା କହିଲେ, ହେ ମହାପ୍ରଭୁ କୃଷ୍ଣ, ମୁଁ ଯୁଦ୍ଧ କରିବାର କିଛି କାରଣ ନାହିଁ, ଗୋଟିଏ ପଡାଟିଏ ମାଗି ଦିଅନ୍ତୁ।
ପଡା ବୋଲେ କିସ ବା?
ପଡା ବୋଲେ ଗୋଟେ ଜାଗା। ମୋ ମା ଆଉ ଭାର୍ଯ୍ୟା ମୋ ଭାଇମାନଙ୍କୁ ଧରି ରହିବି। ଏକାଳେ ଭୀମସେନ ଥିଲା। ଆରେ ଏକାଳେ ରହିଥିଲା ବୀର ଭୀମସେନ। ଏକାଳେ ଥିଲା ହେ ବୀର ଭୀମସେନ, ଏ କହିଲା ଶୁଣ ପ୍ରଭୁ ମଦନ ମୋହନ।
ହଁ।
ଗୋଟିଏ ପଡା ପୁଣି ମୋ ପାଇଁ ଆଣ। ଅର୍ଜୁନ କହିଲା ପ୍ରଭୁ ଲନି ଚୋରେ, ମୋ ପାଇଁ ପଡାଟେ ଲୋଡ଼ା ହେବ ପରା।
ଠିକ।
ନକୁଳ କହିଲା ହେ ଛନ୍ଦା ଚରଣ, ମୋ ପାଇଁ ପଡାଟେ ମାଗି କରି ଆଣ।
ଠିକ।
ସହଦେବ ନିକଟରେ ମିଳିଲେ ହରି। ସହଦେବ କହିଲା ଶୁଣ ଏ ହରି, ମାଗିବ କି ପାଇଁ ନଦେବ ଏ ଦଣ୍ଡଧାରୀ। ଦ୍ରୌପଦୀ ନିକଟକୁ ମିଳିଲେ ହରି, ମିଳିଲେ ଶ୍ରୀହରି, ଗୁମାନେ ବସିଥିଲା ପାଣ୍ଡବଙ୍କ ନାରୀ।
ଠିକ।
ନାରାୟଣ କହିଲେ ଶୁଣ ଗୋ ଦ୍ରୌପଦୀ, ତଙ୍ଗେ ଶୋଭା ପାୟ ମଳାନ ଖଦି ପ୍ରାଣବାନ୍ଧବୀ।
ପ୍ରାଣ ବାନ୍ଧବ ଲାଗୁଥିବ ତମେ।
ଦ୍ରୌପଦୀ ହଉଛି କୃଷ୍ଣଙ୍କର ପ୍ରେମିକା।
ଆଚ୍ଛା ଆଚ୍ଛା।
ନୋ ଟେନସନ ନାତୁଣୀ।
ଟେନସନ ନାହିଁ।
ନାଇଁ।
ଏମିତି କହୁଥିଲେ।
ଦ୍ରୌପଦୀ ହଉଛନ୍ତି କୃଷ୍ଣଙ୍କର ପ୍ରେମିକା। ହଁ, କହିଲେ ନୋ ଟେନସନ, ମୁଁ ଯାଉଛି କୌରବ ପାଖକୁ, 5 ପଡା ମାଗିବି ତମର ସ୍ୱାମୀ ମାନଙ୍କ ପାଇଁ।
ତମେ କହିଲ କୃଷ୍ଣଙ୍କର ଦ୍ରୌପଦୀ କଣ ହେବେ?
ପ୍ରାଣବାନ୍ଧବୀ।
ମାନେ ମାଇକିନା?
ନାଇଁ।
ଲବ?
ନାହିଁ।
ଆଉ?
ଲଭ ବୋଲେ କଣ? ସ୍ନେହ, ପ୍ରେମ। ଏଇଟା ଖାଲି ତୁ ସେଇଟାକୁ କାଇଁ ଧରୁଥିଲ?
ଆଉ ଜଣଠୁ ଶୁଣିଥିଲି ଯେ କୃଷ୍ଣଙ୍କର ଭଉଣୀ ବୋଲି ବୋଲୁଥିଲେ।
ହଁ ହଁ ହଁ, ଭଉଣୀ କେ ଗୋ ପ୍ରାଣ ବାନ୍ଧବ। ବାନ୍ଧବ ବୋଲେ କିଏ? ଭାଇ। ବାନ୍ଧବୀ ବୋଲେ ଏଇ ହେଲେ ଦ୍ରୌପଦୀ କହିଲେ, ପ୍ରଭୁ ଯେମିତି କୌରବ ଦୁର୍ଯ୍ୟୋଧନ ପଡା ନ ଦବ। ଆହେ ନାରାୟଣ ପ୍ରଭୁ ମୋର ବଲ କର, ହେ ମୋର ବଲ କର, ପଡାକୁ ନ ଦେବ ଚିହ୍ନେ ରାଜା କୁରୁବୀର।
ଦ୍ରୌପଦୀ କହିଲେ, ପ୍ରଭୁ, ପଡ଼ା ଯେମିତି ନ ଦବ, ପଡ଼ା ଦେଲେ ତ କଥାଟା ସରିଯିବ। କୌରବ ପାଣ୍ଡବଙ୍କର ହୋଇଯାଉ ରଣ, ସେ ଦୁଷାର ରକ୍ତରେ କରିବୁ ମୋ ବେଣୀ ବନ୍ଧନ।
ଠିକ।
ଚଣ୍ଡାଳ ଦୁଶାସନ ଯାହା କରିଛି। ଦ୍ରୌପଦୀ କହିଲେ, ହେ ପ୍ରଭୁ, ଏ ଚଣ୍ଡାଳ ଦୁଶାସନ ଯାହା କଲା, ମୋର ଧରିକି ଟେକି ଟେକି ନେଲା କେଶ, କେଶ।
କାନ୍ଦନ।
ଆଲୋ, କେଶକୁ ମୁଁ କୁଳା କଲି ସେଇ ଦିନ ଠାରୁ, ହେ ସେଇ ଦିନ ଠାରୁ ରକତରେ ବାନ୍ଧିବି ହେ ବ୍ରହ୍ମ କଳ୍ପତରୁ। କହିଲେ, ହେ ପ୍ରଭୁ, ଯେମିତି କୌରବ ରାଜା ଦୁର୍ଯ୍ୟୋଧନ ପଡ଼ାକୁ ଦବନି, ଆପଣ ସେମିତି କରନ୍ତୁ, କୌରବ ପାଣ୍ଡବଙ୍କର ରଣଟା ହଉ। ରଣଟା ହେଲେ ଯୋଉ ଦ୍ରୌପଦୀର କେଶ ଧରି ଟାଣି ଟାଣି ଦୁଶାସନ ନେଇଥିଲା, ତାର ରକ୍ତରେ ମୁଁ ବେଣୀ ବନ୍ଧନ କରିବି।
ହଁ।
ନାରାୟଣ କହିଥିଲେ, ମୁଁ ସେଟା ଖୋଜୁଥିଲି। ମଳୁ ଲଡୁଥିଲା କାକର ପାଣି।
ବୈଦ କହିଲା ଦେ ତୋରାଣୀ।
ନାରାୟଣ ଭାବୁଥିଲେ, ଯଦି ପଡ଼ା ମାଗିବି ଦେଇଦବ, 18 ଦିନ ଯୁଦ୍ଧ କରିବାକୁ ମୋର ମନ, ଯଦି ପଡ଼ା ଦେଲେ ତ ଯୁଦ୍ଧ ହବନି।
ହବନି, ବନ୍ଦ ହେଇଯିବ।
ଦ୍ରୌପଦୀ, ତମେ ଘରେ ଟିକେ ଥା, ହେଠି କଣ୍ଟିଆଳି ଚିପ୍ସ ଟିକେ କରିଦିଅ।
ମତେ କହିଲେ ଧରି ପକତି।
ନାଇଁ ନାଇଁ, ଦ୍ରୌପଦୀ କଣ୍ଟିଆଳି ଚିପ୍ସ ଟିକେ କରିବ, ଗରମ ପାଣି ତତେଇକି ରଖିଥିବ।
ଗରମ ପାଣି ତତେଇ ରଖିଥିବ।
ଗରମ ପାଣି ତତେଇକି ରଖିଥିବ, କଣ୍ଟିଆଳି ଟିକେ ଚିପ୍ସ କରିଥିବ। ମୁଁ ଯାଉଛି କାହାକୁ ନା ଦୁର୍ଯ୍ୟୋଧନ ପାଖକୁ। ଆରେ ଭାଇ, ସେଦିନ ନାରାୟଣ ଛାଡ଼ିଦେବି। ଆରେ ବିଚାର କଲେ ପ୍ରଭୁ ଦେବତା ନାରାୟଣ, ସତେ କି ପୋଡ଼ା ଦେବ ସେ ରାଜା ଦୁର୍ଯ୍ୟୋଧନ। ଏତେକ ବିଚାରିଲେ ଦେବ ଲବନୀ ଚୋର, ଦୂତ ରୂପରେ ଗଲେ ହସ୍ତିନାର ନବର। ଆସନେ ବସିଥିଲା ତ ରାଜା କୁରୁପତି, ଏକାଳେ ମିଳିଗଲେ ଦେବତା ସେ ଶ୍ରୀପତି। ସାତ ପାବଚ ତଳେ ଠିଆ ସେ ନାରାୟଣ, ଏକାଳେ ଚାହିଁ ଦେଲା ସେମାନେ ଦୁର୍ଯ୍ୟୋଧନ। ଚାହିଁ ଦେଲା ତଳକୁ କିଛି ନ କହଇ, ଚାହିଁ ଦେଲା ତଳକୁ କିଛି ତ ନ କହଇ, ଏକାଳେ କହୁଛନ୍ତି ଦେବତା ଭାବଗ୍ରାହୀ। ବନ୍ଧୁବାନ୍ଧବ ମୋହି ଶୁଣରେ କୁରୁରାଟ, ଗୌଡ଼ ପିଲା ସିନା ମୋ ନାମ ଦାସୀ କୃଷ୍ଣ। ହସିଦେଲେ ନାରାୟଣ, କହିଲେ, ଦୁର୍ଯ୍ୟୋଧନ, ତୋ ଘରକୁ ଆସିଲି, ଟିକେ ସମ୍ପର୍କ ଅଛି, ବନ୍ଧୁବାନ୍ଧବ ଅଛି, ଟିକେ ମହତ କରୁନୁ କିରେ? ଆରେ ବସ ବୋଲି କହିଲେ ମୁଁ ବସିବି, ବସ ବୋଲି କହୁନୁ। ଆଚ୍ଛା ନାତୁଣୀ, ବସ ବୋଲେ ତ ମୁଁ ବସିବି ନା, ସମ୍ମାନଟା କାହାକୁ ହବ? ଆଁ? ବସିବ, ସମ୍ମାନଟା କେମିତି ହବ? ସମ୍ମାନଟା ହବ। ଏଣୁ ବସ ବୋଲି କହିଲୁନୁ। ଦୁର୍ଯ୍ୟୋଧନ ଆଉଁସି ଦେଲାନି ସବୁ। ବୋଲା, ହଇରେ ଗୌଡ଼ ପିଲା, ବୋଲା, ତୁ ଗୋବିନ୍ଦକୁ ମୁଁ ମାନ ଗୋବିନ୍ଦ, ତୁ ନାରାୟଣକୁ ମୁଁ ପନର୍ଗ ନାରାୟଣ, ତୁ ହଉଛୁ ଗୋପାଳକୁ ମୁଁ ହଉଛୁ ଭୂପାଳ। ତୋର ହାତରେ ପଦ୍ମ, ମୋର ଗୋଡ଼ରେ ପଦ୍ମ। ହଇରେ, ତୋ ନା ହଉଛି କାଳିଆ ସୁନା, ମୋର ପଥର ଚୁଇଁଲେ ସୁନା। ତୋତେ କାହିଁ କଥା କହିବି, କାହିଁ ବସେଇବି? କାହିଁକି ଆସୁଛୁ କହ। ନାରାୟଣ କହିଲେ, ପାଣ୍ଡବମାନଙ୍କ ପାଇଁ ପାଞ୍ଚଟା ପଡ଼ା ଦରକାର।
ଜାଗା ଦରକାର।
ଦୁର୍ଯ୍ୟୋଧନ କହିଲା, ଯଦି ପାଞ୍ଚଟା ପଡ଼ା ଦେବି ଯୁଦ୍ଧ ହବନି।
ହବନି।
ଭଲ ହବ। ଏକାଳେ ଶକୁନି ମନ୍ତ୍ରୀ କହିଲା, ଭଣଜା, ଗୌଡ଼ ବା ଉଡ଼ୟାର ଜାତି ଗୋତ୍ର ନାହିଁ ରେ, ଜାତି ଗୋତ୍ର ନାହିଁ, ବନେ ବୁଆ ଭାତ ପୁଣି କୃଷ୍ଣ ଖାଉଥାଇ। ଶକୁନି ମନ୍ତ୍ରୀ କହିଲା, ହେ ପ୍ରଭୁ, ଇଏ ଯଦି ପାଞ୍ଚ ପଡ଼ା ଦେବ ତାହେଲେ ପଥର ଘରେ ମୋର ବଂଶ ଯାକୁ ମାରିଛି ରାଜା ଦୁର୍ଯ୍ୟୋଧନ। ପିତାର ପିତା ଶତ୍ରୁ ଦାରାବରି ନ କଲେ ପରିଶୋଧ, କୁଳଙ୍ଗାର ବୋଲି ତାକୁ ଲେଖିଅଛି ବେଦ। ତାହେଲେ ମୋର ପିତା ଶତ୍ରୁ ଇଏ ଦୁର୍ଯ୍ୟୋଧନ। ପିତା ଶତ୍ରୁ ହଉଛି ମୋର କିଏ? ଦୁର୍ଯ୍ୟୋଧନ। ପିତା ଶତ୍ରୁ ଦାରା ବୈରୀ ନ କଲେ ପରିଶୋଧ, କୁଳଙ୍ଗାର ବୋଲି ତାକୁ ଲେଖିଅଛି ବେଦ।
ଠିକ।
ତାହେଲେ ତମେ ପଡ଼ା ମାଗିଦବ, ଆଉ ମୋ ବାପା ଋଣଟା ସୁଝି ପାରିବିନି।
ସୁଝି ପାରିବିନି।
ନାରାୟଣ କହିଲେ, ମୁଁ ମାଗିଲି, ସେ ହଁ କଲା, ତୁ ନାଇଁ କରିଦଉନୁ, ତୁ ନାଇଁ କରିଦେ।
ପ୍ରତିଶୋଧ କି ନେବି?
ହଁ, ତାହେଲେ ଶକୁନି କଲା ଭଣଜା, ଏ କୃଷ୍ଣଙ୍କୁ ବିଶ୍ୱାସ କରୁଛୁ କିରେ? ଯିଏ ତିନି ପାଦ ଜମି ମାଗି ଏ ପାତାଳକୁ ବଳିଟାକୁ ଚାପିଦେଲା,
ଚାପି ଦେଇଥିଲା,
ଭାଙ୍ଗି ଦେଇଛି।
କେତେ ମହାପ୍ରଭୁଙ୍କର ନଡିଆ କଦଳୀ ସେ ନେଇଛି,
କେତେ ଘର ଉଡେଇ ଦେଇଛି,
କେତେ ଘର ବୁଡେଇବାର କହୁନୁ। ଏଣୁ କଣ କହୁ, କଣ ହେଲା ଜାଣିଛୁ? ନାରାୟଣ ଶକୁନି ମନ୍ତ୍ରୀ କହିଲା, ଯିଏ ତିନି ପାଦ ମାଗି ସର୍ବସ୍ୱ ନେଇଗଲା, ମାଳତୀ ରୂପରେ ଭାରି ଯାଇକି ତା ତଣ୍ଟା ଚିପିଦେଲା, ଚାପିଦେଲା, ବଳିକି ଚାପିଲା।
ଚାପିଦେଲା, ନାଇଁ, ବଳିକି
ଏଣୁ ଏ କୃଷ୍ଣଙ୍କୁ ବିଶ୍ୱାସ କରୁଛୁ? ପାଞ୍ଚ ବାଡ଼ ଦବୁ ଦୋଲ କହୁଛୁ। ଦୁର୍ଯ୍ୟୋଧନ ବୁଲି ପଡିଲା, ବୁଲି ପଡିଲା। ଦୁର୍ଯ୍ୟୋଧନ ବୋଇଲା, ଏ କୃଷ୍ଣ ବୋଲା, ବିନା ଯୁଦ୍ଧେ ସୂଚି ଅଗ୍ରେ ନ ଦେବି ମୁଁ ପୃଥ୍ୱୀ, ମତେ ଜିଣିଲେ ପାଣ୍ଡବେ ହୋଇବେ ଚକ୍ରବର୍ତ୍ତୀ। ଅଖଣ୍ଡ ଭାରତ ମୋର ଖଣ୍ଡ ନାହିଁ, ଯଦି ମାରିବେ ରାଜ୍ୟ ନିଅନ୍ତୁ, ନହେଲେ ଦେବାର ନାହିଁ।
ନାହିଁ।
ଏଣୁ ବାପ ବଳେ ଦୁଃଖ କଲେ ନାରାୟଣ, ପଡାଟେ ହେଲେ ଦେଲାନି, ଭଲ ହେଲା। ଦ୍ରୌପଦୀଙ୍କ କଥା ହେଲା, ଭୋକ ହଉଛି, ଖାଇବେ କୋଉଠି? ଦୁର୍ଯ୍ୟୋଧନ ଡାକୁନି ଖାଇବାକୁ। ଗଲାବେଳେ କହିଲା, ହେ ଗୌଡ଼ ପିଲା, ଯଦି ଭୋକ ହଉଛି ମୋ ଘରେ ଗଣ୍ଡେ ଖାଇକିରି ଯା।
ପୁଞ୍ଜିଏ ଖାଇଦିଅ।
9 ପ୍ରକାର ତରକାରୀ, 6 ପ୍ରକାର ଭଜା, ଚିଙ୍ଗୁଡ଼ି ଫ୍ରାଇ, କଣ୍ଟେଳି ଚିପ୍ସ।
ଆସ ଘର ଟିକେ ଆସ।
ଯଦି ଖାଇବାର ଅଛି ଖ। ଆଗେ କିଏ ଖାଇବ ଆଗେ?
କିଏ ଖାଇବ?
ସେ ଡାକିଦେଲେ, ଖା ଭୁଞ୍ଜେ ଗିଳେ ଅଛି, ଅଛି ନା ନାଇଁ?
ତିନି ପ୍ରକାର
ଝିଅ ବସଲ, ଝିଅ ଗଣ୍ଡେ ଖାଉ ବୋଲେ ସଦା।
ଏ ବରେ ଖାଇକି ଯିବୁ।
ବଲ ଖାଉବୁ ବୋଲେ କେମିତି କହୁଛୁ? ହଇ କହି ହବ ବାପ। ଆରେ ତଥାପି ଯୁବା କାଳେ ଆଦି ରସ ମିଠା, ପ୍ରେମ ମିଠା ନ ଜାଣିଲେ ସବୁ ହୁଏ କଟା। ଯୁବତୀ ମିଠା ଜାଣିବ ଶଯ୍ୟା ବ୍ୟବସ୍ଥାରୁ, କାମର ମିଠା ଜାଣିବ ଚୁମ୍ବ ସରାଗରୁ, ଶରୀର ମିଠା ଜାଣିବ ପ୍ରେମ ଯେବେ ମିଶେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ। ବନ୍ଧୁ ଯଦି ଦୂରକୁ ଦେଖି ହସୁନି, ସେଟା କି ବନ୍ଧୁ? ସେ ବନ୍ଧୁ ପୋତେ ଖାଇଯାଉ। ଏଣୁ ନାରାୟଣ ବିଚାର କଲେ କୁଆଡେ ଯିବୁ? ଯୋଉ ବନ୍ଦନାଟା ଗାଇଥିଲି ସେତିକି ଗାଇବି, ଆଉ 3 ମିନିଟ ଭିତରେ ସାରିଦେବି, ଭାଇମାନେ ଠିଆ ହେବେ। ଏଣୁ ନାରାୟଣକୁ ଭୋକ ହଉଛି, ଖାଇବେ କୋଉଠେ? ଆରେ ମନ ପଡ଼ିଗଲା ତାଙ୍କ ଭକତ ବିଦୁର, କେତେ ଦିନ ତପ କରି ସେ ଡାକିଛି ବାରମ୍ବାର।
ଭକତ ବିଦୁରରେ ଭଲା ଭକତ ବିଦୁର, ଭକତ ବିଦୁରରେ ଭଲା ଭକତ ବିଦୁର।
ମନ ପଡ଼ିଗଲା ପ୍ରଭୁ ନାରାୟଣଙ୍କର, ବିଦୁର ମତେ ଡାକୁଛି, ଇଏ ଡାକୁନି ସେ ଡାକୁଛି। ପହଞ୍ଚିଗଲେ 3 ଘଣ୍ଟା ବେଳରେ ବିଦୁର ଘରକୁ। ଯେମିତି ବିଦୁର ଦେଖିଲା, ପାଣି ଢାଳ ଦେଇ ପାଦଟାକୁ ପୋଛିଦେଲା, ଆସନରେ ବସେଇଦେଲା। ବୋଲା, ମହାପ୍ରଭୁ ସବୁ କୁଶଳ କି? ନାରାୟଣ କହିଲେ, କି କୁଶଳ ପଚାରୁଛ, ଆମ ଘରେ ମୁସଳ ବସିଗଲାଣି, ଭୋକ ହେଲାଣି, କଣ ଅଛି ଗଣ୍ଡେ ଖାଇବାକୁ ଦିଅ। ବିଦୁର ରହୁଛି, ସେଦିନ ହଉଛି ଦ୍ୱାଦଶୀ, ଦଶମୀରେ ଗୋଟିଏ ଥର ରନ୍ଧା, ଏକାଦଶୀରେ ଭୋଜନ ନାହିଁ, ଦ୍ୱାଦଶୀ କି ରାତିକି ଦେଖିଲେ ଖାଇବ। ନାରାୟଣ ହେଲେ ଭୋକରେ ଅତିଥି। ମାଇକିନା ପାଖକୁ ଗଲେ, ଉଦାନବତୀ ହଉଛି ବିଦୁରଙ୍କର ରାଣୀ। ଉଦାନବତୀକୁ କହିଲେ, ଉଦାନବତୀ,
ଉଦରବତୀ କିଅଣ ଏମିତି ହାତ ହାତ ମାରିବା ପୂର୍ବରୁ ପରମିଶନ ନେଇକି ମାରୁଥିବ।
ପ୍ରଭୁ ହଁ, ଏ ଉଦାନବତୀ, ଏଥର ମାରିପାରିବି କି?
କୁଆଡେ ମାରିଦବ?
ହାତ। ହଁ, ଠିକ ଅଛି, ମୁଁ ତ ତାହେଲେ ମୋହ କଲି। ଆରେ ଉଦାନବତୀ କହିଲେ, କଣ ପ୍ରଭୁ ଖାଇବେ? ଉଦାନବତୀ କହିଲେ, କଣ ଅଛି କି? ବାସି ଭାତ ଗଣ୍ଡେ ଥିବ 3 ଦିନରେ। ଆରେ ତର ତରେ ଗଲା ଝିଅ ଉଦାନବତୀ, ଏ 3 ଦିନର ପଖାଳ ଭାତ ଆଣନ୍ତି। ଦୈବର କଥା କିଏ କରିବ ଆନ, ପଖାଳ ଭାତ ନାରୀ କରିଲା ଯତନ। ଆମ୍ବିଳି ଭାତକୁ କିସ ଖାଇବେ ହରି, ଏ ବାରିପଟକୁ ଗଲା ବିଦୁରର ନାରୀ। ଲେଉଟିଆ ଶାଗ ଗଣ୍ଡାକୁ କାଟିଦେଲା, ରସୁଣ 5 ଲିଟର ତହିଁରେ ପକେଇଲା ଆମ୍ବିଳି ଭାତକୁ। ମହାପ୍ରଭୁ
ତମର ପେଟ ଗରମ ନା ତମ ଘରେ କିଛି ଝଗଡା ହେଇଛି?
ମାଇକିନା ତୁଲେ କଣ ଟିକେ ହେଇଥିଲି।
ଚିନ୍ତିଆ ଲାଗୁଛ।
ନାତୁଣୀ।
ଆଜ୍ଞା, 5 ଲିଟର ରସୁଣ ପକଉଥିଲେ।
ହଁ, ମୁଁ କଣ କଣ ପକଉଛି ଦେଖେ। ଲେଉଟିଆ ଶାଗ ବାରିରେ ଥିଲା, ଆମ୍ବିଳି ଭାତ 3 ଦିନରେ ବିଦୁର ଭାର୍ଯ୍ୟା ରଖିଲେ, ରସୁଣ 3 ଲିଟର, 5 ବସ୍ତା କଞ୍ଚା ମରିଚ, ଟ୍ରକ୍ ଗୋଟେ ଲୁଣ। ଭଲ ଲାଗିଲା? ହବନି? ସ୍ୱାଦ ହବନି? ଆରେ ଯତନରେ କରିଦେଲା ଲେଉଟିଆ ଭଜା। ଆଜି ପ୍ରଭୁ ଖାଇବେ ଗୌଡ଼ ରାଜା। ବସେଇ ଦେଲା ଆମ୍ବିଳି ଭାତ। ତ ଆମ୍ବିଳି ଖିଆ ପିଲା ଗୌଡ଼ ଲୋକ, ଦହି ଭାତ ଖାଇବା ଲୋକ ଆମ୍ବିଳି ଭାତ ଗଣ୍ଡେ ଯେମିତି ଖାଇଦେଲେ,
ଗୌଡ଼ ଲୋକ ତ ଖାଲି ଖଟା ଖିଆ ଲୋକ।
ମୋ ମା ଦେଲା ଭଳିଆ ଲାଗିଲା।
ଏ ପଖାଳ ଭାତକୁ ଯେମିତି ଲେଉଟିଆ ଭଜାରେ ରସୁଣ ବାଜିଗଲା, କଞ୍ଚାମରିଚ ବାଜିଗଲା, ଆଉ ତ ବୋଇଲା ସେ ହାତ କହିଲା ମତେ ପେଲେ ନା ଆଉ। ଏ ପଖାଳ ଭାତକୁ ଚାଲିଲା ବୋଲୁଛ, ହେଲେ କଞ୍ଚାମରିଚ ଭଜାଟା କେମିତି? ଆରେ ବିଚାର କଲା, ଆରେ ଏକାଳେ ବିଚାର କଲା ଭକ୍ତ ବିଦୁର, ଖାଇ ସନ୍ତୋଷ ହେବେ ମୋର ଦାମୋଦର। ଏମନ୍ତ ବିଚାର କଲେ ଗୁଣି ସେହି, କି ଦେବୀ ଭୋଜନ ଶେଷରେ ଭାବଗ୍ରାହୀ। ଭୋଜନ ଶେଷରେ ଦେବୀ ମୁଁ କଦଳୀ, ଏ କଦଳୀକୁ ପ୍ରଶଂସା କରନ୍ତି ବନମାଳୀ।
ଠିକ।
ଭୋଜନ ଶେଷରେ ତ ଦେଲା କଦଳୀ, କଦଳୀ ଖାଆନ୍ତି ପ୍ରଭୁ ବନମାଳୀ। କଦଳୀ ସରିଲା ଧରିଲା ଚୋପାକୁ, ଏ ଛଡ଼ାଇ ଦେଉଛି ତ ଖାଉଛ ତାହାକୁ। ହାତରେ ଦେଖିଦେଲା ଭକ୍ତ ବିଦୁର, ହାତରେ ଦେଖିଦେଲା ତ ଭକ୍ତ ବିଦୁର, କଦଳୀ ଗୁଡାକ ପୁଣି ତଳେ ତାହାର, ଚୋପା ଗୁଡ଼ିକ ମୋ ପ୍ରଭୁଙ୍କୁ ଦେଉଛି, ତାଟକା ବିଦୁର ମହାତ୍ମା ହୁଅନ୍ତି। ଢଳି ପଡ଼ିଲେ ଏ ବିଦୁର ମହାତ୍ମା, ଏ କୋଳ କରି ଧରିଲେ ପ୍ରଭୁ ପଞ୍ଚଆତ୍ମା।
ଠିକ।
ମାଗରେ ବିଦୁର ମାଗ ମାଗ ବର, ମାଗିଲେ ଦେଇପାରେ ମୁଁ ବୈକୁଣ୍ଠପୁର। ସବୁଦିନେ କଦଳୀ ତ ମୁହିଁ ଖାଇଛି, ଭକ୍ତ ହାତୁ ଚୋପାଟା ସୁଆଦ ଲାଗୁଛି।
ଠିକ।
ଏକାଳେ ବିଦୁର ଯୋଡ଼ି ଦେଲା କର, କି ବର ମାଗିବି ପ୍ରଭୁ ଚକ୍ରଧର। ଯାର ଲୋମ କୂପେ ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯା ଗୋଟିଏ କୁଣ୍ଡଳ। ଯାର ନିଶ୍ୱାସରୁ ବହି ଯାଉଛି ମରୁତ, ଏ ତିନି ପୁରେ ନାମ ଯାର ବିଶ୍ୱ ଜଗନ୍ନାଥ। କଦଳୀ ଚୋପା ଖାଇଲ ଦେବ ହରି, ଏ କି ବର ମାଗୁଛି ଭକ୍ତ କର ଯୋଡ଼ି। ଯେବେ ବର ଦେବ ଦିଅ ହେ ନାରାୟଣ, ଗୁହାଳରେ ଗୋରୁ ଗାଈ ରହିବେ ପୂର୍ଣ୍ଣ।
ଠିକ।
ନୀତି ବନ୍ଧୁ ବାନ୍ଧବ ଘରେ ଆସିବେ, ଏ ଚରଚା ହୋଇନ ନିଜ ଘରକୁ ଯିବେ। ଗହଣାରୁ ଉଣା କେବେ ନୋହିବ ଧନ, ନୀତି ବ୍ରାହ୍ମଣକୁ ମୁଁ ଦେଉଥିବି ଦାନ। ମରଣ ହେବ ମୋର ଜାହ୍ନବୀ ତୀରେ, ନୀତି ମନ ଥିବ ତୋର ରଙ୍ଗା ପୟରେ। ଯେଉଁଦିନ ମୁଖ ପତନ ହେବ ଦର୍ଶନ, ସେଦିନ ବିଦୁରର ନୋହିବ ଭୋଜନ। ଅସ୍ତୁ କହିଲେ ମୋହନ ହେ ସୁଜନ, ସେ ପ୍ରଭୁଙ୍କ ପାଦରେ ଶରଣ। ହଉ ଆଜ୍ଞା, ଏଇଟା ଭକ୍ତ ବିଦୁରର ଶାଗ ଭଜା କଥା ମୁଁ ଅଳ୍ପ ସମୟରେ ଶେଷ କରିଦେଲି, ତେଣୁ ତରତରରେ ଗାଇଲି। ଭାଇମାନେ ଅଛନ୍ତି ପୁରାଣ ଜଣେ ଜଣେ ଗାଇବେ, ଏଣୁ ମୁଁ ବିଶ୍ରାମ ନେଉଛି। ବାବୁ।